ଏବେ ଟମାଟୋ।
ପୁଅ ଆଉ ପଇସା ମାଗୁନି, ଲେଖିକିନା ଗୋଟେ କାଗଜରେ ଦେଇଛି।
ବଢ଼ିଆ କଲର୍ ବାହାରିଛି। ସେ ବ୍ୟସ୍ତ ହେଇ ପଡ଼ିଲେଣି ପିଲା ଗୁଡ଼ା।
ମସଲା ଫୋପାଡ଼ା।
ଆଁ କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9ଟା ହେଇଗଲାଣି। ଆମର ଏଇ ଘର ପାଖାପାଖି ବିଲ ରୁଆ ରୁଇ ଚାଲିଛି। ବିଲ ସକାଳେ ମାଟିଆ ପଡ଼ିଲା, ତାପରେ ଗୋଟେ ହିଡ଼ ସବୁ ସାଇଡ଼୍ ଦିଆହେଲା, ପାଣି ପଳେଇଯିବ ବୋଲି। ଏ ବିଲଟା ଉପର ଖଣ୍ଡ ଟିକେ ଉଚ୍ଚା ଅଛି, ତଳ ଖଣ୍ଡ ଟିକେ ଖାଲ ଅଛି, ସେଥିପାଇଁ ଗୋଟେ ହିଡ଼ ଦିଆହେଲା। ଘରକୁ ଏବେ ଯିବି ଏଇ 9:30 ଖଣ୍ଡେ ବେଳେ। ଏଇ ଗୋଟାଏ କଡ଼ା ରୋଇ ଦେଇ 6 କଡ଼ା ସରିବ, ଆକୁ ମିଶେଇ 6 କଡ଼ା ସରିବ, ଆଉ 6 କଡ଼ା ଥୁଆ ହେଇଛି। ଖାଇକିରି ଆସିଲେ ରୁଆ ରୁଇ ହବ। ଆମର କଲେଜ ପଢୁଆ ପିଲା ପିଙ୍କୁଲୁ ବାବୁ, ସେ କ'ଣ ଜରିରେ ସବୁ? ହଁ, ସେ ଶାଗ ଗୁଡ଼ା କ'ଣ ସେ ଏମିତି ତାକୁ ଧୋଇକିରି ଆଣିଲୁନୁ? ସମୟ ଆସି 12:30 ହେଲାଣି। ଶୋଇଥିଲି, ଉଠୁଛି ଏଇକ୍ଷିଣା। ଆଜି ଗୁଳୁଗୁଳି ଗରମକୁ ପ୍ରବଳ। ରୋଷେଇବାସ କାର୍ଯ୍ୟକ୍ରମ ଆମର ଚାଲିଛି। ସକାଳେ କ'ଣ ହେଇଥିଲା, ବର୍ତ୍ତମାନ କହିଲେ କ'ଣଟା ତରକାରୀ ହେବ, ଯାଅ କ'ଣ ଆଣ। ଆଜି ଆଉ କିଛି ନାହିଁ, ଡାଲମା କ'ଣ କରିଦେଇଛନ୍ତି ଖାଲି। ଅଦା ଚୋପା ଛଡ଼ା ହେଉଛି, ତାପରେ ରସୁଣ ଚୋପା ଛଡ଼ା ହେବ, ଆଉ କଞ୍ଚା ଲଙ୍କା ଆସିଛି। ଲିଟିଲି, ରସୁଣ ଚୋପା ଛଡ଼େଇ ଦେଲ ମା ଗଲ। ସ୍କୁଲରେ ଆଜି ପଢ଼ା ହେଲା ନା ପଢ଼ା ହେଉନି? ପଢ଼ା ହେଉଛି। ହଉ ଯା, ମାମା ପାଖରେ ସେ ରସୁଣ ଚୋପା ଛଡ଼େଇ ଦିଅ, ଆଉ ଧନକୁ ଡାକିବ, ତାକୁ କୁଟାକୁଟି ଟିକେ କରିଦେବ କ'ଣ। ହଉ ହେଲା, ଆଉ କ'ଣ ସେ ସେଣ୍ଟଟା ଆଉ କେଇ ଦିନ ମା ଯିବ ବାସ୍। ଗାଧେଇକିରି ଏଇଖିଣା ଯାଇ ପକେଇ ଦିଆଇଲେ। ହଁ, କୁଆଡ଼େ ଯିବ ପକେଇବ ନା ଆଉ। ଦିନକୁ କେତେ ଥର ସେଣ୍ଟ ପଡ଼ୁଛି? ତୁ ପକଉଛୁ, ସିଏ ପକଉଛି, ଆଉ କିଏ ପକଉଛି? ଜୁବୁଲ ଦେଇ ପକଉଛି। କ'ଣ କିଛି କଥା ନାହିଁ?
ଏଇ ଡ୍ରେସଟା ପିନ୍ଧି ଯାଇଥିଲା, କିଏ କ'ଣ କହିଲା?
କିଏ କହିଲା କହ? ଆଉ କ'ଣ କହିବୁନି? କହ କହ କହ। କ'ଣ କହୁନୁ? କହ କହ।
ସେଟା କହିହବନି।
କହ କହ କହ। କାହିଁକି?
ଆଉ ଟିକେ ସମୟ ପରେ କହିବି।
ସେ କହିଥିବ ତୁ ଏ ଡ୍ରେସରେ ଭଲ ଦେଖାଯାଉଛୁ ଆଉ।
ଭଲ ଦେଖା।
ଏଇଆ ନା କିଏ କହିଲା?
କିଏ କହିଲା?
ରଥଯାତ୍ରାରେ ଯାଇଥିଲି।
ରଥଯାତ୍ରାକୁ ଯୋଉ ଯାଇଥିଲା, ତାକୁ କିଏ କହିଲା? ଏଇଟା ତାର ଷ୍ଟାଇଲ ପ୍ୟାଣ୍ଟ ଦେଖ, ନିଜେ ନିଜେ କରିଛି।
କ'ଣ?
ଟିକେ ଦେଖେଇଲୁ, ଭଲ ପ୍ୟାଣ୍ଟକୁ କାଟିକିନା ଷ୍ଟାଇଲ କରିଛି।
ଦେଖ, ଭଲ ପ୍ୟାଣ୍ଟଟାକୁ କାଟି ଦେଇଛ।
ହଁ।
ଆଉ ବଢ଼ିଆ କରିଛ। ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ଲୁଣ ତା ଦେହରେ ପକାଅ। ଆକୁ ଧନ ବର୍ତ୍ତମାନ ଛେଚି ଦିଅ। ଆରେ ପନିର ମସଲା ହବ। କ'ଣ ହବ ଧନ? ପନିର ମସଲା କୁଟି ଦିଅ। ତଳେ ରଖି, ଗୋଡ଼ ଉପରେ ନୁହଁ। ପ୍ୟାଣ୍ଟଟାକୁ ତୁ ଚିରି ଦେଇକିରି ଷ୍ଟାଇଲ୍ କରୁଛୁ। ଟିକେ କେଉଁଠି କଣା ହେଇଥିଲା, ତାକୁ ଚିରି ଦେଇଛି। ଆଉ ଦେ, ଭଲ କିନି ଛେଚ।
ଲଙ୍କା ସେଟ୍ କରୁଛି।
କେତେ ସମୟ ଲାଗିବ?
ଏଇ ସରିଯିବ।
ସରିଯିବ।
ସରିଯିବ କାଇଁ, ସରିଲାନି ତ।
ପିଆଜ ଏବେ କଟା ହେବ, ତାପରେ ଟମାଟୋ କଟା ହେବ, ଧଣିଆ ପତ୍ର କଟା ହେବ। କଟାକଟି ପାଇଁ ସେ ଗୋଟେ ବଡ଼ ଛୁରୀ ଆଣିଲେ ହେବ, ବୁଝିଲ? ସେ ଯେଉଁ ବଡ଼ ଛୁରୀ ସବୁ ହୋଟେଲରେ ସବୁ କଟାକଟି ହୁଏ ନା।
ଓସାରିଆ ଛୁରୀ।
ହୁଁ, ଆମର ସେ ପଟା ଅଛି ଯେଉଁଟା ମୁଁ କରିଦେଇଥିଲି।
ପୁରା ଗୁଣ୍ଡ କରିକି ଗୋଟେ।
ଧନ, ସେଣ୍ଟଟା ସରିଗଲା?
ଆହୁରି ଅଛି।
ଆହୁରି ଅଛି, ଲାଗି ପଡ଼ିଛନ୍ତି ଆଉ।
ସେଣ୍ଟ ଜାଗାଟା ଥଣ୍ଡା ଲାଗୁଛି।
କ'ଣ?
ସେଣ୍ଟ ଜାଗାଟା ପୁରା ଏସି ଭଳିଆ ଥଣ୍ଡା ଲାଗୁଛି।
ଏସି ଭଳିଆ ଥଣ୍ଡା ଲାଗୁଛି। ଆରେ ତମର ପତାକା ଗୁଡ଼ା କେଉଁ ଦିନ ହେବ?
15 ତାରିଖ।
15 ତାରିଖ। କ'ଣ ପ୍ୟାରେଡ଼ କରିକା ଶିଖା ହେଉଛି ଏବେ?
ନା ନା।
ଆଉ ବଡ଼ ପିଲା ଶିଖୁଛନ୍ତି। ଗୁଆ ଡାଳ ଗୁଟା ପଡ଼ିଥିଲା, ତାକୁ ବୋଉ ଆଣି ତାକୁ କାଟିଲାଣି, ଜଳା ହବ। ବର୍ଷାରେ ଭାଙ୍ଗି ଯାଇଥିଲା ଯୋଉ ମୁଁ ହାଣିଥିଲି। ଇଏ ଜଳିବ ଭଲ ନା। ବା ତାର ଅଧା କୁଟିକିରି ପଳେଇଲା, କହୁଛି ଆଖି ପଡ଼ିଲାଣି। ଆଖି ପଡ଼ିଲା?
ନା, ପଡୁନଥିଲା।
ଆଉ ପଡ଼ୁନଥିଲା, ଆଉ କୁଟିଦେଲୁନି। ଗାଡ଼ି ଚାବିଟା କାହିଁ ଆଣିଲ? ଆଉ ଟିକେ ଏମିତି ଦରଦର ଛେଚା ହବ ଆଉ। ଟମାଟୋ ବର୍ତ୍ତମାନ କଟା ଚାଲିଛି, ପିଆଜ କଟା ସରିଗଲାଣି, ଧଣିଆ ପତ୍ର ବି କଟା ହେଇଯାଇଛି, ଏଇଠି ସବୁ ରଖା ହେଇଛି। ଆଉ ଏପଟେ ତିନି ଜଣ ଲାଗିଗଲେଣି ପନିର କଟାରେ। ଆଉ ଜଣେ କୁଆଡ଼େ ଗଲେ ଜୁବୁଲି? ସିଏ ତା ଲାଜ କରୁଛି ନା କ'ଣ?
ଛୋଟ କରି।
କାଟିଲେ ମୁଁ ଏଇନା ଖାଇବି। ଯେତେବେଳେ କଟା ହବ ମୁଁ ଖାଲି ଚୋବେଇ ଖାଇବି।
ଚୋବେଇ ଖାଇବ। କିଏ ପ୍ରଶ୍ନର ଉତ୍ତର ଦେବ? ପନିର କୋଉଥିରୁ ତିଆରି ହେଉଛି କିଏ କହିଲ? ଯିଏ କହିବ ସିଏ ଖାଇବ। ଲିଟିଲ କହ କି ଧନ କହ, କିଏ କହ, କୋଉଥିରୁ?
କ୍ଷୀର।
ଧନ?
ମଇଦା। ବାପା, ମୁଁ ଭାବୁଥିଲି ମଇଦାରୁ ପନିର ତିଆରି ହୁଏ, କିନ୍ତୁ ଗାଈ କ୍ଷୀରରୁ ଆଗରୁ ସବୁ ବାଟି ଆଉ ପଥର ଥୋଇକି ପନିର କରନ୍ତି।
ଗାଈ କ୍ଷୀରକୁ ବାଟନ୍ତି।
ହଁ, ସେ କାମ କରିବନି। ଝିଅର ବା ଲକ୍ଷ୍ମୀ ହାତ। ହାଁ? ଆଉ ଲକ୍ଷ୍ମୀ ହାତ ନୁହଁ। ଏଇ କା ହାତ ତିଆରି ଖାଇବା ଭଲ ଲାଗେ ତମେ ଦି ଜଣ ଭିତରୁ? ମତେ କିନ୍ତୁ ଟିକି ଖାଦ୍ୟ ଭଲ ଲାଗେ। ଟିକେ ଚା ଟିକେ କରିଦବ, ଟିକେ ଟିକେ କ'ଣ ଟିକେ ସୁଜି ଫୁଜି କରିବ, ଭାରି ଟେଷ୍ଟ। ଅଧଘଣ୍ଟା କିନ୍ତୁ ଭାରି ଟେଷ୍ଟ। ସେ ତ ବସିକି ତାର କରିବ। ହଁ, ଇଏ ଆମର ଗୁଆ ପତର। ଗୁଆ ଗଛ ଗୁଡ଼ିକ ଜୋର ଅଛି। ତାର ଏଇ ବାଉଙ୍ଗା ଫାଉଙ୍ଗା ଗୁଡ଼ା ପଡ଼ୁଛି ପ୍ରତ୍ୟେକ ଦିନ, ଗୋଟା ଗୋଟା ନିହାତି କେଉଁ ଗଛରୁ ପଡ଼ୁଛି, ସେଇ ଜଳା ହେଉଛି। ଆଉ ଚୁଲି ଲାଗିବାରେ ଇଏ ଟିକେ ସାହାଯ୍ୟ କରୁଛି, କାହିଁକିନା ଆମର ଯେଉଁ କାଉଁରିଆ ନାହିଁ, କାଉଁରିଆ ଗୋଟା ଯୋଡ଼ାଇ କ'ଣ ଅଛି, ସେ ଗୋଟା ଇମର୍ଜେନ୍ସିରେ ମାମା ଲଗା ହେଉଛି। ଆଁ, କିନ୍ତୁ ଏଇଥିରେ କ'ଣ?
ନାହିଁ। କାଉଁରିଆ ନାହିଁ।
ମୋଟେ ନାହିଁ। ପୁଣି ଏ ଦୀପାବଳି ବେଳକୁ ଆସିବ ଆଉ କିଣା ହେଇ ଆଉ।
ସେତେବେଳେ ଯୋଉ ଆସେ, ସେଇ 2 ମାସ 2 ମାସରେ ସରେ।
ଆଗେ ସେପଟେ ମାମୁଁ ଘର ହେରିକା କରୁଥିଲେ, ନହେଲେ ଏଇ ଏପଟେ ସବୁ ନଳିତା କରୁଥିଲେ, କିଣା ହେଇ ଆସୁଥିଲା ସେ ଚାଳ ଘର ଥିଲାବେଳେ। ଏପଟେ ଯେତିକି ଆବଶ୍ୟକ ଗୋଟେ ଯୋଡ଼େ ବିଡ଼ା ଆସୁଛି।
କରୁନାହାନ୍ତି ନଳିତା ଆଉ।
ନଳିତା ସେପଟେ ଧୋଇବା ପାରିବା କରୁଛନ୍ତି।
ଇଆଡ଼େ କାଟୁଛି ଖାଉଛି, କାଟୁଛି ଖାଉଛି।
କିଏ?
ଏଇ କହି ବେଜିତ କରନା ମତେ।
କ'ଣ?
ବେଜିତ କରନା।
ବେଜିତ କର ନା ମୋତେ। ଆମର ଏଠି ହିଁ ସଭା ବସିଛି, ବୋଉ, ମା, ବାୟାଣ ଦେଇ, ଗାଁ ମାଇପଙ୍କର ଯେଉଁ କହନ୍ତି ଖଟି ଚାଲିଛି। ଆଁ ମା, କେଉଁ ବିଷୟରେ ଟପିକ୍ ପଡ଼ିଛି? କ'ଣ ସବୁ ଆଲୋଚନାର ବିଷୟବସ୍ତୁ ଆଜି? ଓ, ସୁଦଶା ବ୍ରତ କ'ଣ କେମିତି କରିବ ସେଇ ବିଷୟରେ ଟପିକ୍ ଚାଲିଛି। ଆଉ ଭଲ ଜଳୁଛି କିନ୍ତୁ ଇଏ। ଡିସି ବର୍ତ୍ତମାନ ବସିଯାଇଛି। ସୂର୍ଯ୍ୟମୁଖୀ ତେଲ ଟିକେ ପଡ଼ିଲା। ଅଲଗା କାମରେ କ'ଣ ମ୍ୟାଡ଼ାମ୍ ଟିକେ ବ୍ୟସ୍ତ ରହିଲେ, ମୁଁ ଟିକେ ଆରମ୍ଭ କରିଦିଏ, ସେ ଆସିବେ। ଆଉ ତେଜପତ୍ର ଫାଷ୍ଟ ପକେଇଲି, ତାପରେ ଗୋଟା ମସଲା ପକେଇଦେବା। ଆ ଦେହରେ ସବୁ ତ ଅଛି, ଆଉ ଗୁଆଟା ଭଳିଆ ଦେଖାଯାଉଛି। ଏହାପରେ ଏ ଯେଉଁ ଢାବା ଷ୍ଟାଇଲ୍ ପନିର ଟିକେ କରିବା। ଏଇ ଯେଉଁ ପେଷ୍ଟଟା ଆମର ହେଇଛି, ଲଙ୍କା, ଅଦା ଆଉ ରସୁଣ ବଟା ହେଇନି, ଛେଚା ହେଇଛି। ଛେଚା ମସଲାର ସ୍ୱାଦ ଟିକେ ଭିନ୍ନ ଆସେ। ଏଇ ମସଲା କଷିବାକୁ ଯେତିକି ସମୟ ଲାଗିବ, ଆଉ ପନିର କେତେ ସମୟ ଲାଗିବ? ପନିର ତ ଛଣା ହେବନି ତେଲରେ, ଡାଇରେକ୍ଟ ପଡ଼ିବ। ଆଉ ମାମା ଆସିଗଲାଣି, ତାର ଛୋଟ ମୋଟ କାମ କ'ଣ ସରିଲା। ଏଇ ଯେଉଁ ଡିଶ୍ଟା ଦେଖୁନୁ, ମୁଁ ଏଇଟା କିଣିଥିଲି ମେସ୍ ପାଇଁ। ଆ ଦେହରେ ଆମେ ଚିକେନ୍ ଫିକେନ୍ ସବୁ ସେଠି ହେଉଥିଲା, ଅଣ୍ଡା, ଚିକେନ୍, ଆମ ତିନି ଚାରି ଜଣ ପାଇଁ ଭଲ ହେଇନି। ହଁ, ଏଇଟା କିଣା ହେଇଥିଲା, କେତେ ପଇସା ମନେ ନାହିଁ। ଆମେ VSS ନଗର ହାଟରୁ କିଣିଥିଲୁ ଏଇ ଡିଶ୍ଟା। ତାପରେ ତାକୁ ଘରକୁ ନେଇଯାଇଥିଲି। ଆଉ ଅଳ୍ପ ପିଲାକୁ ଜାଇ ଫଳଟା ପୁରା ଗୁଆଟା ଭଳିଆ ଫାଳଟା ଅଛି। ମୁଁ କହିଲି ତାକୁ କୁଟି ଦିଅ, କୁଟି ଦେଇ ପକେଇଦେବ। ପକେଇଦ। ବାସ୍ନା ବଢ଼ିଆ ନା, ପାନ ଫାନ ଦଉଛି।
ସେ ତ ଠିକ ଗୁଆ ଭଳିଆ ଦେଖାଯାଉଛି ଆଉ।
ଆଁ? ଗୁଆ ଭଳିଆ। ମୁଁ ପ୍ରଥମେ ଦେଖିଥିଲି ଗୁଆ, ମୁଁ କହିଲି ନା, ଏଇଟା ଜାଇ ଫଳ ଦେଇଛି, ଏଡ଼େ ବଟା ଦେଇଛି, ସେ କ'ଣ ହବ? ଗୋଟା ରହିବ ନା। ଟିକେ ଲୁଣ ପକେଇ ଦିଅ, ଶୀଘ୍ର ହେଇଯିବ ପିଆଜଟା। ଲୁଣ ପଡ଼ିଛି, ମନେ ରହିଲା ନା ନାହିଁ? ସେ ଅଦାରେ ଟିକେ ପଡ଼ିଥିଲା, ଆ ଦେହରେ ଏବେ ଟିକେ ପଡ଼ିଲା। ଆଉ ଦେଖି ଚାହିଁ ପକେଇବ। କାଶ୍ମୀର ଚିଲି ଟିକେ ପକେଇବା।
ମାମା ଯାଇଛି ତାର ଧଣିଆ ବାଟିବାକୁ, ଗୋଟା ଧଣିଆ ବାଟିକିରି ଆଣିବ। ମୁଁ ଭାବିଲି ଧଣିଆ ପାଉଡ଼ର ଅଛି, ମୁଁ କହିଲି ନାହିଁ, ଘରେ ଯେଉଁ ବୋଉ ତାର ଗୁଣ୍ଡି କରେ, ଗୋଟା ଧଣିଆ ରଖିଛି, ନେଇଯାଅ ଟିକେ ଗୁଣ୍ଡ କରିଦେଇ ଆଣ। ଦିଅ ଧଣିଆ ଦିଅ। ଇଏ ଗୋଟି ଧଣିଆ ଗ୍ରାଇଣ୍ଡିଙ୍ଗ ହେଇଛି। ପଇଲା ଧଣିଆ ପକେଇବେ ମାନେ ତାକୁ ଘାଣ୍ଟିବାକୁ ପଡ଼ିବ, ଇଏ ଲାଗିଯିବ ନହେଲେ। ଟିକେ ପାଣି ଦେଇଦେବା। ଲଙ୍କା ଯେତିକି ଆବଶ୍ୟକ ସେତିକି ପକା। ଆସିଗଲେଣି ମ୍ୟାଡ଼ାମ୍। ଏବେ ହଳଦୀଟା ଦିଅ। ଆଚ୍ଛା, ହଳଦୀ ଗୁଣ୍ଡ ପଡ଼ିଗଲା। ଲୁଣ ଆବଶ୍ୟକ ଅନୁସାରେ ଲୁଣ ଅଳ୍ପ ପଡ଼ିଛି, ଦେଖିକି ପକା। ହଁ, ହେଇଯିବ। ଲୁଣର ଗୋଟେ ଭାଗ ମାପ ଅଛି। ଲୁଣ ସ୍ୱାଦ ବଢ଼ାଏ, ଲୁଣ ଖାଇବା ବି ଅଶାନ୍ତି କରେ। ଏବେ ଟମାଟୋ। ଆଉ ପନିର ହେବ ମାନେ ବିନା ଟମାଟୋରେ ପନିର କେବେ ସ୍ୱାଦ ଲାଗିବନି। ଏଇ ଟମାଟୋରୁ ପାଣି ବାହାରିବ, ମସଲା ସେଇଥିରେ କଷି ହେବ। ଗ୍ରେଭିଟା ହିଁ ଭଲ କରିବ ବହଳିଆ ଏ ଟମାଟୋ। ଯାହା ହଉ, ବଢ଼ିଆ ଟେଷ୍ଟଟା ହେଲାଣି। ମା ତାର ଯାଇ କ'ଣ ଆଣିଲେ, ଏଇଆ ଯୋଗାଡ଼ କରୁଛି। ହଁ, ଇଏ ଖାଲି ଏଇ ଦାୟିତ୍ୱରେ ରହିଛି ଚୁବୁଲି।
ଆଜି ପୁଅ ଆଉ ପଇସା ମାଗୁନି, ଲେଖିକିନା ଗୋଟେ କାଗଜରେ ଦେଇଛି।
7 ଟଙ୍କା।
ଲେଖିଲୁ, ପଢିଲୁ କ'ଣ ଲେଖା ହେଇଛି? ମତେ 7 ଟଙ୍କା ଦେ।
7 ଟଙ୍କା ଦେ, ହଉ।
ନାଇଁ, 7 ଟଙ୍କା ଦେ।
7 ଟଙ୍କା ଦେ।
ଆକା ଦିଆ।
ଆଉ ଟିକେ ପାଣି ଦେଇଦିଅ। ଇଏ ଗରମ ମସଲା ଟିକେ ପଡ଼ୁଛି, ଅଧା ପଡ଼ିଲା। ଆଉ ଧଣିଆ ପତ୍ର ଟିକେ ପଡ଼ିବ। ସ୍ୱାଦଟାକୁ ଟିକେ ବଢ଼େଇବା ପାଇଁ ଆ ଦେହରେ ଗୋଟେ ଚାମଚ ଖାଲି ଗାଈ ଘିଅ ପଡ଼ିଲା। ବଢ଼ିଆ ବାସ୍ନା କିନ୍ତୁ ଆସିବ। ପାଣି ଟିକେ ଦିଆହେଇଛି, ଫୁଟି ଆସିଲାଣି। ଆଉ ଏବେ ପନିର ପଡ଼ିବ। ପନିରରେ ପାଣି ଅଂଶ କିଛି ଥାଏ, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବେ। ପାଣି ଅଂଶ ବାହାରିଗଲେ ପନିରଟା ଟେଷ୍ଟ ଲାଗିବ। ସାଙ୍ଗେ ସାଙ୍ଗେ ମସଲାରୁ କାଢ଼ିଦେଲେ ତା ସ୍ୱାଦ ଆସିବନି।
ଦେଲେ ମୁଁ ଟିକେ ଗୋଟେ।
ହେଇଗଲାଣି ମାମା?
ସେଟା ଚାଖିବ।
ଆଚ୍ଛା, 4-5 ମିନିଟ୍ ଗଲାଣି, କାଢ଼ିଦେବ। ଓହ୍ଲା ହେବ ଏବେ। ଲାଷ୍ଟରେ ଆଉ ଟିକେ ଯାହା ଗରମ ମସଲା ବଞ୍ଚିଥିଲା ସିଏ ପଡ଼ିବ, ଆଉ ଧଣିଆ ପତ୍ର ପଡ଼ିବ। ଓକେ, ରେଡ଼ି ହେଇଗଲା। ପିଲାମାନେ ବ୍ୟସ୍ତ ହେଇଗଲେଣି, ସ୍କୁଲରୁ ଆସି ଗାଧେଇ ପାଧେଇ ଏବେ ଖିଆପିଆ କରିବେ। ବଢ଼ିଆ କଲର୍ ବାହାରିଛି, ଆଉ ଭଲ ହେଇଥିବ ବୋଲି ଆଶା। ସେ ବ୍ୟସ୍ତ ହେଇ ପଡ଼ିଲେଣି ପିଲା ଗୁଡ଼ା।
ମସଲା ଫୋପାଡ଼ା।
ଆଁ, କଣ? ଯା, ସେ ଗଲାଣି ବା, ନେଇକିରି ଯା। କୁଆଡ଼େ ଯିବ? କୁଆଡ଼େ ଏଇଖିଣା? ଗୁଆ ପାରିବାକୁ ଯିବ? ହଁ।
ଚପଲ ପିନ୍ଧେ।
ପିଲାମାନେ ତାଙ୍କର ଗୁଆ ପାରିବାକୁ ଗଲେଣି। ମୁଁ ଟିକେ ଖାଇକି ଟେଷ୍ଟ କରେ। ସେ ଆସିଲେ ତାଙ୍କ ପାଇଁ ଡାଲମା ହେଇଛି, ଭାତ, ଏ ପନିର ଖାଇବେ। ଆଉ ମସଲା ଟେଷ୍ଟଟା ଅତି ସୁନ୍ଦର। ଧଣିଆ ପତ୍ର ତା ସହିତ ଯେଉଁ ଗୋଟା ମସଲା ପଡ଼ିଛି, ଆଉ ଯେଉଁ ଘିଅ ଟିକେ ମରା ହେଇଛି, ଗାଈ ଘିଅ, ବଢ଼ିଆ। ଆକୁ ରୁଟିରେ ନଗେଇ ଖାଇବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ବିଲବାଡ଼ି କାମ ଚାଲିଛି, କୁଆଡ଼କୁ ଯାଇ ହେଉନାହିଁ। ତା ସାଙ୍ଗକୁ ଠିକ୍ 9ଟା 10ଟା ବେଳକୁ ଯେଉଁ ଖରା, ସାଡ଼ୁ ଖଟି ଖଟି ଆସିବ, ବ୍ଲଗ୍ ସୁଟିଂ କରିବାକୁ ବାହାରକୁ ଯାଇ ହେବ ସବୁଦିନ ସମ୍ଭବ ନୁହେଁ। ବିଲ କାମ ସରିଲେ ମୁଁ ଟିକେ ବାହାର ଜିଲ୍ଲାକୁ ଯିବି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।